ଦୟା ନଦୀବନ୍ଧ ଭୁଶୁଡ଼ି ପଡ଼ିଛି। ପୁରୀ ଜିଲ୍ଲା କଳାଂଶ ବ୍ଲକ ଗଡ଼ିଶାଗୋଦାର ବସନ୍ତପୁରଠାରେ ଦୟା ନଦୀବନ୍ଧ 150 ମିଟର ଭୁଶୁଡ଼ିଛି, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତକାଲି ରାତିରେ ହଠାତ୍ ନଦୀବନ୍ଧ 150 ଫୁଟ ଫାଟି ଆଁ କରିଛି।
ମୋତେ ଆସିକି 47 ବୟସ ହେଲାଣି। ଏଠି ଅନେକ ବନ୍ୟା ଆମେ ଦେଖିଛୁ, କିନ୍ତୁ ୟାପରେ ଓଭରଫ୍ଲୋ କରି ପାଣି ଯାଇଛି, କିନ୍ତୁ କେବେ ରାସ୍ତାର ଅବସ୍ଥା ଏମିତି କେବେ ହେଇନି। ତ ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁ କାମ କରୁଛନ୍ତି କଣ୍ଟ୍ରାକ୍ଟର ଭାଇମାନେ, ତ ସେମାନଙ୍କର କିଛି ଅପାରଗତା ଅଛି, ଯେଉଁଟାକି ଯାହା ଯେମିତି କରି କାମ ଚଳେଇଦେବା। ଏଇଠି ସମସ୍ତ ଲୋଡ଼୍ ଗାଡ଼ି ଏଇଠି ସବୁ ଲୋଡ଼୍ ଅନଲୋଡ଼ ଏଇଠି କରିବା, ତ ସମସ୍ତ ଦେଲା ପରେ ୟାପରେ ରାସ୍ତାର ଅବସ୍ଥା ଏ ପ୍ରକାର ଅବସ୍ଥା ଆସିଛି। ତ ବର୍ତ୍ତମାନ ସାଧାରଣ ଜୀବନଯାପନ କରିବାରେ ଆମକୁ ହଇରାଣ। ତ ଆମ୍ବୁଲାନ୍ସଟା ଆସିବା ପାଇଁ ହେଲା ଆସିକୁ ଆମେ ବର୍ତ୍ତମାନ ପାଇଁକା 20 କିଲୋମିଟର ଆମକୁ ଯିବା ଆସିବା। ରାସ୍ତା ତ ସମ୍ପୂର୍ଣ୍ଣ ଡ୍ୟାମେଜ୍, ଯେଉଁଟାକି ସାଧାରଣ ଜୀବନଯାପନ କରିବାରେ ଅସୁବିଧା ଅଛି, ମାନେ ବାଇକ୍ଟି ଯିବା ଭାରି କଷ୍ଟଦାୟକ ହେବ।
ଏ ହେଉଛି ନୂଆ ଜଗନ୍ନାଥ ସଡ଼କରୁ ଗଡ଼ିଶାଗୋଦାକୁ ରାସ୍ତା। ରାସ୍ତାଟି ଦୟା ନଦୀର ନଦୀବନ୍ଧ। ଏ ବନ୍ଧର ସୁଦୃଢ଼ୀକରଣ କରିବା ପାଇଁ 10 କୋଟି ଟଙ୍କା ବ୍ୟୟ ଅଟକଳରେ ନଦୀବନ୍ଧ ଉପରେ କଂକ୍ରିଟର ରାସ୍ତା ନିର୍ମାଣ ଚାଲିଛି। ନଦୀବନ୍ଧ ଉପରେ ଭାରିଯାନ ହାଇବା ମାଧ୍ୟମରେ ରୀତିମତ ଚାଲୁଛି, ଯାହାଫଳରେ ନଦୀବନ୍ଧ ଦୁର୍ବଳ ହୋଇ ଗତକାଲି ରାତିରେ ହଠାତ୍ ନଦୀବନ୍ଧରେ 150 ଫୁଟ ଫାଟି ଆଁ କରିଛି।
ମୋର ଦୀର୍ଘ 20-30 ବର୍ଷର ଅନୁଭୂତି ଭିତରେ ଏ ବନ୍ଧଟା ବହୁତ ଷ୍ଟ୍ରଙ୍ଗ ଥିଲା। ବହୁତ ବନ୍ୟା ପାଣି ଆସେ, ୟା ଉପରେ ବୁଡ଼ି ଗଲେ ବି କିଛି ନଷ୍ଟ ହୁଏନି। କିନ୍ତୁ ଏଇ ଯେଉଁ ଆସିଲା ଢଳେଇ ପାଇଁ ଯେଉଁ କାମ ହେଉଛି, ତାର ଭାଇବ୍ରେସନ୍ ହେଲା ଏବଂ ନଦୀ ପାଖ ଯେହେତୁ ସେ କ'ଣ କଲା ନା ସେଟାକୁ ତଳକୁ ସେ ଜାଗାଟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦବେଇ ଦେଲା। ତେଣୁ ୟା ପାଇଁ ଗୋଟିଏ ବାଟ ହେବ, ଯେହେତୁ ନଦୀ କୂଳ, ତେଣୁ ତା ପାଖରେ ଗୋଟେ ଯଦି ଢଳେଇର ଗୋଟେ ପାଚେରୀ ତିଆ ହେବ ଇଏ କେବଳ ନଦୀ କୂଳରେ ଏଇ ସାଇଡ଼୍ରେ, ତାହେଲେ ଇଏ ରହିବ, ନହେଲେ ନାହିଁ ସୁରକ୍ଷା ରହିବ। ନଚେତ ଏଇ ଯେଉଁ ଢଳେଇ ଆମର ପଥର ପ୍ୟାକ୍ କଲେ ଏହା କେବେ ରହିବ ନାହିଁ। ତେଣୁ ଆମର ଅନୁରୋଧ ହେଉଛି ଆମ ଅଞ୍ଚଳବାସୀଙ୍କ ତରଫରୁ, ଏ ସାଇଡ଼୍ରେ ଗୋଟେ ଢଳେଇ ବନ୍ଧ ଭଳି ଗୋଟେ ପାଚେରୀ ଭଳି କରାଗଲେ ନିଶ୍ଚିତ ଭାବରେ, ବାଉଣ୍ଡ୍ରି ୱାଲ୍ ଯେଉଁ କହୁଛନ୍ତି, ହେଲେ ନିଶ୍ଚିତ ଭାବରେ ଏହାର।
ନଦୀବନ୍ଧ ଫାଟିବା ପରେ ଗଡ଼ିଶାଗୋଦା ପୋଲିସ ପକ୍ଷରୁ ଲୋକମାନଙ୍କ ଯାତାୟାତରେ ରୋକ ଲଗାଯାଇଛି। ଘଟଣାସ୍ଥଳରେ ପୁରୀ ଜଳସମ୍ପଦ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରତ୍ନାକର ଦଳେଇଙ୍କ ସହିତ ବିଭାଗୀୟ ଅଧିକାରୀମାନେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଦୁଇଚକିଆ ଗାଡ଼ିଗୁଡ଼ିକ କିଭଳି ଯାତାୟାତ କରିପାରିବ ସେ ସମ୍ପର୍କରେ ବ୍ୟବସ୍ଥା କରିଥିଲେ। ତେବେ ଭୁଶୁଡ଼ିବା ସ୍ଥାନରେ ନଦୀଟି ବନ୍ଧକୁ ଲାଗିକରି ପ୍ରବାହିତ ହେଉଥିଲା। ବିଭାଗ ପକ୍ଷରୁ ପଥର ପ୍ୟାକିଂ ଏବଂ ଲଞ୍ଚିଂ ମଧ୍ୟ କରାଯାଇଥିଲା। ତେବେ କ'ଣ ପାଇଁ ଏହା ଭୁଶୁଡ଼ିଲା ସେ ସମ୍ପର୍କରେ ତର୍ଜମା ଚାଲିଛି।
ଆଜି ପର୍ଯ୍ୟନ୍ତ ଥିଲା, କେବେ ଏମିତି କିଛି ହେଉନଥିଲା। ବର୍ତ୍ତମାନ ପାଇଁ ଏସବୁ ଯେଉଁ ଲୋଡ଼ ହେଲା, ଆଗ ପଟେ ପଥର ଦିଆଗଲା, ତାପରେ ସେଇ ଯେଉଁ ସିମେଣ୍ଟ ବାଲି ଏସବୁ ତ ଗଦିଆ ହେଇଛି, ତାର ନିଶ୍ଚିତ ୱେଟ୍। ତାପରେ ତୃତୀୟ କାରଣ ହେଲା ଏ ସମୁଦ୍ର ଏ ନଦୀର କିନାରରେ ହୁଏତ ପେଲିଛି। କୌଣସି ଯଦି ଜମି ଥାନ୍ତା ତାର ବାହାର ପଟେ, ପଶ୍ଚିମ ପଟେ ଯଦି ଜମି ଥାନ୍ତା, ତେବେ ଏଭଳି ହେଇନଥାନ୍ତା।
ନାଇଁ, ଘଟଣା ଦେଖିଲି, ମୁଁ ଆସି ତ ଅନୁଧ୍ୟାନ କଲି। କାଲି ରାତି 12ଟାରେ ହଠାତ୍ ଏଇଟା ସେଟଲମେଣ୍ଟ କ'ଣ ହେଇଛି ଜଣାପଡ଼ୁନି। ଆର ଟେକ୍ନିକାଲ ଟିମ୍ ଆସିବ ସାଙ୍ଗେ ସାଙ୍ଗେ। ଆଉ ମୁଁ ଆଡ଼ିସନାଲ୍ ଆମର ହାୟର ଅଫିସର କଥା ହେଇସାରିଲାଣି। ସେ ଟିମ୍ ଆସି ପହଞ୍ଚିଲା ପରେ ଆମେ ଅନୁଧ୍ୟାନ କରିବୁ କାହିଁକି, ଆର କାରଣ କ'ଣ, ପ୍ରକୃତ କାରଣ କ'ଣ। ସଏଲ୍ର କିଛି ପ୍ରୋବ୍ଲେମ୍ ଥାଇପାରେ, ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥାଏ, ଟେକ୍ନିକାଲ ପ୍ରୋବ୍ଲେମ୍ ଥାଇପାରେ। ଦେଖିଲା ପରେ ଏଇଟା ରିଷ୍ଟୋରେସନ୍।
ଭୁଶୁଡ଼ିଥିବା ସ୍ଥାନରେ ଉନ୍ନତମାନର ଗାର୍ଡୱାଲ ନିର୍ମାଣ କରାଗଲେ ଏହା ସ୍ଥାନୀୟ ଲୋକମାନଙ୍କ ଧନଜୀବନକୁ ରକ୍ଷା କରିପାରିବ। ନଚେତ୍ ବନ୍ୟା ଆସିଲେ ଏହା ବଡ଼ ଧରଣର ବିପତ୍ତିକୁ ଟାଣି ଆଣିବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।